ଦୀପେଶ, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ହାତରେ ଆଉ ମାତ୍ର ଗୋଟିଏ ଦିନ ଏବଂ ପ୍ରଚାର ମଧ୍ୟ ସରିଯିବ, କିନ୍ତୁ ସବୁ ଲୋକଙ୍କ ନିକଟରେ ପହଞ୍ଚିବାର ଅଛି, ସମସ୍ତଙ୍କ ନିକଟରେ ପହଞ୍ଚି ସେ ନିଜର କଥା ରଖିବାର ଅଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ପ୍ରଚାର ସରିବ, ସିଏମ୍ସି ନିର୍ବାଚନ ପାଇଁ ପ୍ରଚାର ସରିବ। ତେଣୁ ହାତରେ ଆଉ କମ୍ ସମୟ ରହିଛି, 24 ଘଣ୍ଟାର ମହଲତ ଯାହା ଆପଣ କହୁଛନ୍ତି। କଟକ ମହାନଗର ନିଗମକୁ ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତେବେ ଶାସକ ଦଳ ସବୁଠାରୁ ଆଗରେ ଅଛି। ନିର୍ବାଚନ ପ୍ରଚାର କରିବା ପାଇଁ ଗତକାଲିଠାରୁ ରାଜ୍ୟସଭା ସାଂସଦ ବିଶିଷ୍ଟ ଅଭିନେତା ମୁନା ଖାଁ କଟକର ଦାୟିତ୍ୱ ନେଇଛନ୍ତି। ସାହି ବସ୍ତି ବୁଲୁଛନ୍ତି, ଗଳିକନ୍ଦି ବୁଲୁଛନ୍ତି। ଆମେ 30 ନମ୍ବର ୱାର୍ଡରେ ଅଛୁ, ଯେଉଁ 30 ନମ୍ବର ୱାର୍ଡ ହେଉଛି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କର ଘର, ରାଜାବଗିଚା ଅଞ୍ଚଳ। ମୋ ସହିତ ମୁନା ଖାଁ ଅଛନ୍ତି, ମୁଁ ସିଧାସଳଖ ଆପଣଙ୍କ ସହିତ ଯୋଡ଼ୁଛି ମୁନା ଖାଁଙ୍କୁ। କିପରି ରହିଛି କଟକର ମାହୋଲ ଏବଂ କିପରି ଭାବରେ ସେ ଏଠାରେ ଲୋକମାନଙ୍କୁ ବିଜେଡି ସପକ୍ଷରେ ଭୋଟ ମାଗୁଛନ୍ତି, ତାଙ୍କ ସହିତ ଜାଣିବା। ମୁନାଇ, କ'ଣ କହିବେ, କେତେ ଖୁସି ମୁନାଇ, କେତେ ଖୁସି ଅଛନ୍ତି ଆପଣ ବର୍ତ୍ତମାନ ଏଠି ଇଏ ରାଜନୈତିକ ସରଗରମ ବା ରାଜନୈତିକ ପରିବେଶ ଦେଖିକରି ସିଏମସିର?
ଦେଖନ୍ତୁ, ମୁଁ ତ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆସିଛି, ବିଭିନ୍ନ ମ୍ୟୁନିସିପାଲିଟି ଏରିଆ ବୁଲିକି ଆସିଛି। ମୁଁ ଯାହା ଅନୁଭବ କରିପାରୁଛି, କଟକ ତ ଜାଣିଛନ୍ତି ଆପଣ, ଏଇଟା ଭାଇଚାରାର ସହର, ଏଠି ସମସ୍ତେ ମିଳିମିଶି ଅଛନ୍ତି। ଆଉ ପ୍ରଚାର ଦାୟିତ୍ୱରେ ନିଶ୍ଚିତ ଭାବରେ ଆମେ ବୁଲିଲା ପରେ ମୁଁ ଅନୁଭବ କରିପାରୁଛି ଯେ କଟକରେ ବିଜୁ ଜନତା ଦଳ ବହୁତ ବଢ଼ିଆ ପ୍ରଚାର ଚଲେଇଛି ଆଉ ବହୁତ ଆଗରେ ଅଛି। ଅନ୍ୟ ଦଳ ଅପେକ୍ଷା ଆମେ ବହୁତ ଆଗରେ ଅଛୁ। ଆଉ ଆଶା କରିବି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ଆଉ ଆମର କାଉନସିଲର ପ୍ରାର୍ଥୀ ଏଠି ଅଛନ୍ତି, ତାଙ୍କୁ ଭୋଟ ଦେବେ, ଚେୟାରମ୍ୟାନ୍ ପାଇଁ ଭୋଟ ଦେବେ। ଏ ବିଶ୍ୱାସ ମୋର ଅଛି, ଆମେ ଜିତିବୁ, କାଉନସିଲର ବି ଜିତିବୁ ଆଉ ଆମ ଚେୟାରମ୍ୟାନଟା ବି ଜିତିବୁ, ଏ ବିଶ୍ୱାସ।
ମୁଖ୍ୟ କଥା କ'ଣ ରହୁଛି ସାର୍, ନବୀନଙ୍କ ବିକାଶ ବାର୍ତ୍ତା ସହରରେ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବିକାଶ ପୁରୁଷ ନବୀନ ବାବୁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଲୋକ ସେଇଟା ଜାଣିଛନ୍ତି। ତାର ଆପଣ ଅନୁଭବ କରିପାରିବେ। ବିଗତ 15-20 ଦିନ ତଳ କଥା ମୁଁ କହୁଛି, ଯେଉଁଟାକି ସାରା ଓଡ଼ିଶା ଲୋକ ତାର ରେଜଲ୍ଟ ଦେଇସାରିଛନ୍ତି ପଞ୍ଚାୟତ ନିର୍ବାଚନରେ। ଆଉ ଏବେ ଆଜି ମ୍ୟୁନିସିପାଲିଟି ନିର୍ବାଚନ ଯେ ଚାଲିଛି ସାରା ଓଡ଼ିଶାରେ, ପଞ୍ଚାୟତ ନିର୍ବାଚନରେ ହିଁ ତାର ପ୍ରୁଫ୍ଟା ମିଳିଗଲା। ମ୍ୟୁନିସିପାଲିଟି ନିର୍ବାଚନରେ ତ ଆମେ ଅଧିକ ଭୋଟରେ ଜିତିବୁ, ଏ ବିଶ୍ୱାସ ମୋର ଅଛି।
ମୁନା ଖାଁ କହିବା କଥା ଅଧିକ ଭୋଟରେ ପୌର ନିର୍ବାଚନ ଜିତିବେ। ଆମ ସହିତ ଅଛନ୍ତି 30 ନମ୍ବର ୱାର୍ଡର କର୍ପୋରେଟର ରବାବୁ ଅଛନ୍ତି। ରବାବୁ, କ'ଣ କହିବେ, ଜଣେ ଭଦ୍ର ଲୋକ ଭାବରେ ଆପଣ ସାରା ଏ ୱାର୍ଡରେ ପରିଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ନବୀନ ବାବୁ ଆମକୁ, ତାଙ୍କର କିନ୍ତୁ ଆଶୀର୍ବାଦ ମୋ ଉପରେ ରହିଥାଉ ଏବଂ ମୁଁ ତାଙ୍କର ଘରେ ଘରେ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ସବୁ ପ୍ରଚାର କରୁଛି। ସୁଭାଷ ବାବୁଙ୍କୁ ଆମର ଜଣେ ବହୁତ ବଡ଼ କର୍ମୀ ଜଣେ, ତାଙ୍କ ପାଇଁ ବି ଏଠି ଜୋରଦାର ପ୍ରଚାର କରୁଛି। ମୋର ବହୁତ ନିଶ୍ଚିତ, ମୋର ଏଠି ବହୁତ ଆଶା।
ନିଶ୍ଚିତ ଜିତିବେ। ମୋ ସହିତ ଅଛନ୍ତି ଯିଏ କେବଳ 24 ନମ୍ବର ୱାର୍ଡ ନୁହଁ, ବାରବାଟୀ କଟକର ଇଏ ହେଉଛନ୍ତି ଚେହେରା ବିଜେଡିର, ଯିଏକି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ରଞ୍ଜନ ବିଶ୍ୱାଳ। ରଞ୍ଜନ, କ'ଣ କହିବେ, କିପରି ରହିଛି ପୁରା 59 ୱାର୍ଡରେ?
ଆପଣମାନେ ଦେଖୁଥିବେ, 5-7 ଦିନ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁ ମହଲ ଅଛି କେବଳ ନବୀନ ହାୱା, କେହି ନାହାନ୍ତି। ନବୀନ ପଟ୍ଟନାୟକ ହିଁ ଶ୍ରେଷ୍ଠ, ଯୁଆଡ଼େ ଯାଉଛ ନବୀନ ପଟ୍ଟନାୟକ। ଆମେ ନିଶ୍ଚିତ ରୂପେ ବାରବାଟୀରେ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଯେଉଁ ଯେଉଁ ୱାର୍ଡ଼ରେ ପ୍ରଚାର ହେଉଛି, ସେ ପ୍ରଚାରରେ ବହୁତ ସମର୍ଥନ ମିଳୁଛି, ଲୋକଙ୍କୁ ବହୁତ ଭଲ ପାଇବା ମିଳିଛି। କାରଣ ଯାହା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ କାମ କରୁଛି, ସାରା ଭାରତବର୍ଷରେ କେହି କରୁନାହାନ୍ତି। ଆପଣମାନେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନରେ ତା ପ୍ରତିଫଳନ ହେଲା, 30ରୁ 30 ଜିଲ୍ଲା ପରିଷଦ ଦଖଲ କଲୁ। ଆଉ ଆଜି ମଧ୍ୟ କହୁଛି, କଟକ ବାରବାଟୀର 32ଟି ଆସନରୁ ଆମେ 30ଟି ଆସନ ନେବୁ, ଆଉ ସୁଭାଷ ସିଂ ଲକ୍ଷ ବ୍ୟବଧାନ ଭୋଟରେ ଜିତିବେ।
ରଞ୍ଜନ ବାବୁ, ମୋତେ କୁହନ୍ତୁ, ତାମାନେ ହ୍ୟାଟ୍ରିକ୍ କରିବ ଏଥର ବିଜେଡି ସିଏମସିରେ?
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଆମେ ଯୁଆଡ଼େ ଯାଉଛୁ ପ୍ରଚାର, ମୁଁ ବିଭିନ୍ନ ୱାର୍ଡ଼ରେ ପ୍ରଚାରରେ ବୁଲୁଛି, ଏଭଳି ଜନସମର୍ଥନ, ଏଭଳି ଭଲ ପାଇବା। ଆଉ ସବୁଠୁ ବଡ଼ କଥା ହେଲା, ଯାହା ଯାହା ନବୀନ ପଟ୍ଟନାୟକ କରିଛନ୍ତି ତା କେଉଁ ମୁଖ୍ୟମନ୍ତ୍ରୀ କରିନାହାନ୍ତି ସାଧାରଣ ଲୋକଙ୍କ ପାଇଁ। ତା ନିଶ୍ଚିତ ରୂପେ ଭୋଟରେ ପ୍ରତିଫଳନ ହେବ। ଆମେ ଏଠି କ୍ଲିନ୍ ସୁଇପ୍ କରିବୁ, ଆଉଟ୍ ଅଫ୍ 32 30 ଜିତିବୁ, ଆଉ ସୁଭାଷ ବହୁତ ବ୍ୟବଧାନ ଜିତିବା ପାଇଁ।
ରଞ୍ଜନ, ବିରୋଧୀ କହୁଛନ୍ତି ପରିବର୍ତ୍ତନ ନାରା ହବ?
ବିରୋଧୀ ତ ଆମେ ଦେଖିବାକୁ ବର୍ତ୍ତମାନ ଯାଏ ପାଇନୁ କଟକରେ। ବିରୋଧୀ କହିବେ ତାଙ୍କ ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ଯାଏ ବିରୋଧୀକୁ ଦେଖିବାକୁ ପାଇନୁ। ବିରୋଧୀ ଏମିତି ପଞ୍ଚାୟତ ଇଲେକ୍ସନ କହିଥିଲା, ଏମିତି ଜିଲ୍ଲା ପରିଷଦ ଇଲେକ୍ସନ କହିଥିଲା, ସିଏମସି ଇଲେକ୍ସନ କହିବେ, ସେ କିଛି ଫରକ ପଡ଼ିବନି।
କିଛି ଫରକ ପଡ଼ିବ ନାହିଁ। ରଞ୍ଜନ ବିଶ୍ୱାଳ କହିବା କଥା କିଛି ଫରକ ପଡ଼ିବ ନାହିଁ। 59 ୱାର୍ଡରେ ସେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ, ମୁନା ଖାଁ ବର୍ତ୍ତମାନ ପ୍ରଚାର ମଙ୍ଗ ଧରିଛନ୍ତି। ଇଏ 30 ନମ୍ବର ୱାର୍ଡର ଇଏ ହେଉଛି ପରିବେଶ। ଆପଣ ଦେଖନ୍ତୁ, ଜଣେ ସମର୍ଥକ ନାଚି ନାଚିକିରି ସେ ବିଜେଡିକୁ ସମର୍ଥନ କରୁଛନ୍ତି ଏବଂ ତାରି ଭିତରେ ଭୋଟ ବିଜେଡିକୁ ଦେବା ପାଇଁ, ବିକାଶକୁ ଦେବା ପାଇଁ, ସହରର ଯେଉଁଭଳି ଭାବରେ ବିକାଶ ହୋଇଛି ସେ ବିକାଶ ନାଁରେ ଭୋଟ ଦେବା ପାଇଁ
ବିଜେଡିର ପ୍ରଚାର ଆମେ ସିଧାସଳଖ ଚିତ୍ର ଦେଖୁଥିଲେ କଟକରୁ। ଦୀପେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।